ପାରଳାଖେମୁଣ୍ଡି ଅବକାରୀ ଥାନା ପକ୍ଷରୁ ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ସାହୁଙ୍କ ନିର୍ଦ୍ଦେଶରେ ଚଢ଼ାଉ କରାଯାଇ 50ଟି ବସ୍ତାରେ 20 କ୍ୟୁଣ୍ଟାଲ ମହୁଲ ଚୋରାଚାଲାଣ ବେଳେ ଜବତ କରାଯାଇ ଏଥିରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ପାରଳାଖେମୁଣ୍ଡି ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ସୂଚନା ଦେଇଛନ୍ତି। ପାରଳା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଏସ୍ଆଇ ଦୟାନିଧି ବାରିକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଭୋର ସମୟରେ ପରିସୋଲ ଗ୍ରାମର ନିକଟରେ ଗୋଟିଏ ପିକଅପ୍ ଭ୍ୟାନ୍କୁ ସନ୍ଦେହରେ ଅଟକାଇଥିଲେ। ସେଥିରେ 20 କ୍ୟୁଣ୍ଟାଲ ମହୁଲ ଚୋରାଚାଲାଣ ହେଉଥିବା ଜଣାପଡ଼ିଥିଲା। ଗାଡ଼ିଟି ମାଲବା ଦିଗରୁ ରାୟଗଡ଼ା ଯାଉଥିଲା। ତେବେ ଗିରଫ ଦୁଇ ଅଭିଯୁକ୍ତ ସାଗର ପାଇକ ଓ ଖଗେଶ ପାଇକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ଗାଡ଼ିକୁ ଜବତ କରାଯାଇଛି ବୋଲି ଅବକାରୀ ଥାନା ଅଧିକାରୀ ଦୟାନିଧି ବାରିକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
4ଟାରୁ ପେଟ୍ରୋଲିଂ ପାଇଁ ଯାଇଥିଲୁ। ଆଉ ସେଇ ଟାଇମ୍ରେ ଆମେ ଗୋଟେ ଗାଡ଼ି ପରିସର ପାଖରେ, ସେ ଗାଡ଼ିଟା ଆମର ପରିସର ପଟରୁ ରାୟଗଡ଼କୁ ଆସୁଥିଲା। ସେ ପରିସର ପାଖରେ ଅଟକେଇକି ତା ସର୍ଚ୍ଚ କଲୁ। ଗୋଟେ ମ୍ୟାକ୍ସ ବୋଲେରୋ ପିକଅପ୍, ତା ପାଖରୁ 20 କ୍ୟୁଣ୍ଟାଲ ମହୁଲ ଜବତ ହେଇଛି ଆଉ 2 ଜଣ ଆସାମୀ ଧରା ପଡ଼ିଛନ୍ତି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।